କଂଗ୍ରେସ ପକ୍ଷରୁ ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁର ନ୍ୟାୟ ଦାବିରେ ଜ଼ିଲ୍ଲା ବନ୍ଦ। ସୁନ୍ଦରଗଡ଼ ଜିଲ୍ଲା ରାଇରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ତଥା ବିଧାୟକ ପ୍ରତିନିଧି ଦେବରଞ୍ଜନ ବିନୋଦଙ୍କ ନେତୃତ୍ୱରେ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟଶ୍ରୀଙ୍କ ଆତ୍ମହତ୍ୟା ପାଇଁ ଓଡ଼ିଶା ସରକାରଙ୍କୁ ଦାୟୀ କରିଥିଲେ। ସୌମ୍ୟାଶ୍ରୀ ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ କରିଥିବା ଏବଂ ଶିକ୍ଷାମନ୍ତ୍ରୀଙ୍କୁ ନିର୍ଯାତନା ବିଷୟରେ ଅବଗତ କରାଇଥିଲା ବେଳେ ଶେଷରେ ନ୍ୟାୟ ନ ପାଇବାରୁ ଆତ୍ମହତ୍ୟା କରିଥିଲେ ବୋଲି ପ୍ରଦେଶ କଂଗ୍ରେସ ଦଳ ରାଜଗାଙ୍ଗପୁର ରାଜରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ କରି ବ୍ୟାଙ୍କ, ସ୍କୁଲ, ଦୋକାନ ବନ୍ଦ କରାଇଥିଲେ। ଏହାସହ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକୁ ଘୋର ନିନ୍ଦା କରିବା ସହ ତାଙ୍କ ଇସ୍ତଫା ଦାବି କରିଥିଲେ ଏବଂ "BJP down, BJP down down, Mohan Majhi ହାୟ ହାୟର ନାରା ଦେଇଥିଲେ। ବିଧାୟକ ଡାକ୍ତର CS Rajen Ekka, Pawan Gardia, Suresh Barik, Ranjit Rawani, Shambhu Singh, SB Chaurasia ସମେତ ସହସ୍ର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି ସମସ୍ତ ଛକରେ ପୋଲିସ ପ୍ରଶାସନର କଡ଼ା ନଜର ରହିଥିଲା। ରାଇରଙ୍ଗପୁର ମନୋଜ କୁମାର ଗୌଡ଼ଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ଆପଣ ପରିଚୟ ଦେବେ।
ରାଜଗାଙ୍ଗପୁର ଟାଉନ୍ କଂଗ୍ରେସ ସଭାପତି, ବିଧାୟକ ପ୍ରତିନିଧି, ରାଜଗାଙ୍ଗପୁର ମ୍ୟୁନିସିପାଲିଟି।
ଓଡ଼ିଶା ବନ୍ଦ ବିଷୟରେ କିଛି କହିବେ? ରାଜଗାଙ୍ଗପୁର କ'ଣ କେମିତି?
ଦେଖନ୍ତୁ, ଆଜି ଏ ଯେଉଁ ସୌମ୍ୟାଶ୍ରୀ ବିଶି, ଯିଏ ଏଫ୍ଏମ୍ କଲେଜରେ ପଢ଼ୁଥିଲେ, ତାଙ୍କର ଆସି ଆତ୍ମହତ୍ୟା କରିଛନ୍ତି। କିନ୍ତୁ ଆମେ ଏଇଟା ଭାବୁଛୁ ଆତ୍ମହତ୍ୟା ନୁହଁ, ତାକୁ ଏ ସରକାର ହତ୍ୟା କରିଛନ୍ତି। ତାଙ୍କର ନ୍ୟାୟ ପାଇଁ ସେ ବିଗତ 6 ମାସ ହେଲା SP, DIG, ସେଠିକାର ସ୍ଥାନୀୟ MLA, MP ସମସ୍ତଙ୍କୁ ସେ ଗୁହାରି କରିଛନ୍ତି, କିନ୍ତୁ କେହି ତା କଥା ଶୁଣିନାହାନ୍ତି ଆଉ ସେ ଲାଷ୍ଟରେ ଆତ୍ମହତ୍ୟା କରିଛନ୍ତି। ନିଶ୍ଚିତ ଭାବରେ ସରକାର କିଛି ମାତ୍ରାରେ ତ ଆମେ କଂଗ୍ରେସ ଦଳ ତରଫରୁ କହିବୁ ପୁରା ମାତ୍ରାରେ ଦାୟୀ ଅଛନ୍ତି। ଆଉ ତାଙ୍କର ଯେମିତି ନ୍ୟାୟ ମିଳିପାରିବ, ନ୍ୟାୟିକ ତଦନ୍ତ ହେବ ଆଉ ଦୋଷୀକୁ ଉଚିତ ଦଣ୍ଡ ଦିଆଯିବ, ତା ପାଇଁ ଆମେ ଆଜି ଓଡ଼ିଶା ବନ୍ଦ କରେଇଛୁ। ଆମର PCC president Bhaktacharan ଦାସଙ୍କର ଆହ୍ୱାନ କ୍ରମେ ଆମେ ରାଜଗାଙ୍ଗପୁର ବନ୍ଦ କଲୁ। ଆଉ ରାଜଗାଙ୍ଗପୁରରେ ସକାଳ 6ଟାରୁ ଆମେ ଆଜି ରାସ୍ତା ଅବରୋଧ କରିଛୁ। ରାଜଗାଙ୍ଗପୁର ମାର୍କେଟ ମଧ୍ୟ ବନ୍ଦ କରିଛୁ। ଆଉ ରାଜଗାଙ୍ଗପୁର ଜନସାଧାରଣ ଅଦ୍ଭୁତପୂର୍ବ ଆମକୁ ସାହାଯ୍ୟ ମଧ୍ୟ କରିଛନ୍ତି, ସହଯୋଗ କରିଛନ୍ତି। ଆଉ ଏବେ ବନ୍ଦ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି।
ସାର୍, କଲେଜର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ଯାହା ବିଷୟରେ ଅଭିଯୋଗ କରାଯାଇଥିଲା, ତାଙ୍କ ବିଷୟରେ କ'ଣ କହିବେ?
ଦେଖନ୍ତୁ, ସେଇଟା ହିଁ ଆମେ ଦାବି କରୁଛୁ। ଏଇଟା ହିଁ ମାଗୁଛି କି ଆପଣ କ'ଣ ତଦନ୍ତ କରୁଛନ୍ତି, ଯେଉଁ କଲେଜ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କ ବିରୁଦ୍ଧରେ କ'ଣ ଆକ୍ସନ୍ ନେଉଛନ୍ତି? ସେଇଥିପାଇଁ ହିଁ ଆଜି ଷ୍ଟ୍ରାଇକ୍ ହେଇଛି। ଆଉ ବିଜେପି ସରକାର ପାଖରେ ଆମେ ସେଇ ଡିମାଣ୍ଡ ହିଁ ଆଜି କରୁଛୁ।
ଧନ୍ୟବାଦ।
ଦେଖନ୍ତୁ, ରାଜଗାଙ୍ଗପୁର କୁହନ୍ତୁ, ପୁରା ଓଡ଼ିଶା କୁହନ୍ତୁ, ଯେତେବେଳେ ଆମେ ବନ୍ଦ ଡାକରା ଦେଇଥିଲୁ ଆଉ ଯେଉଁ ଏଫ୍ଏମ୍ କଲେଜ ବାଲେଶ୍ୱରର ଯେଉଁ ଘଟଣା ହେଇଥିଲା ଆଉ ତା ସାଙ୍ଗେ ସାଙ୍ଗେ ନାରୀ ସୁରକ୍ଷା ବିଷୟରେ ଆମେ ଯେତେବେଳେ କଥା କହୁଛୁ କଂଗ୍ରେସ ତରଫରୁ, ଏଇ ଡାକରାକୁ ଅନ୍ୟ ଛଅଟା ଦଳ ବି ସମର୍ଥନ କରିଥିଲେ, ପୁରା ଓଡ଼ିଶାବାସୀ ସମର୍ଥନ କରିଥିଲେ। ମହିଳାମାନଙ୍କର ଯେଉଁଠି ଆମର ସମ୍ମାନ କରିପାରିବାନି, ମହିଳାଙ୍କୁ ସୁରକ୍ଷିତ କରିପାରିବାନି, ସେଇ ଜାଗାକୁ, ସେଇ ଦେଶକୁ ବହୁତ ବର୍ବର ଦେଶ କୁହନ୍ତି। ଓଡ଼ିଶାରେ ଏବେ ଦେଖୁଥିବେ ଆପଣମାନେ, ଯଦି ଡାଟା ନେବେ, ଗୋଟେ ଦିନରେ 15 ଜଣ ମହିଳାଙ୍କ ଉପରେ ଅତ୍ୟାଚାର ହେଉଛି, ବଳାତ୍କାର ହେଉଛି, ମର୍ଡର ହେଉଛି। ଯଦି ଏଇ ପ୍ରସଙ୍ଗକୁ ନେଇକି ଯେତେବେଳେ ଆମେ ବିଧାନସଭା ଘେରାଉ କରିଥିଲୁ ଲାଷ୍ଟ ସେସନରେ, ମୁଖ୍ୟମନ୍ତ୍ରୀ ଖୋଦ୍ କହିଥିଲେ ଏଇଟା ଗୋଟେ ପ୍ରସଙ୍ଗ ନୁହେଁ। ଯଦି ନାରୀଙ୍କ ସମ୍ମାନ କଥା, ନାରୀଙ୍କର ସୁରକ୍ଷାଟା ଯଦି ପ୍ରସଙ୍ଗ ନୁହେଁ, ତାହେଲେ କେଉଁଟା ପ୍ରସଙ୍ଗ? 50,000ରୁ ବେଶୀ ମହିଳା ଓଡ଼ିଶାରେ ନିଖୋଜ ଅଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର 15,000 ମହିଳା ନିଖୋଜ ଅଛନ୍ତି। ଏଇ ବିଷୟରେ ଯେତେବେଳେ ବିଧାନସଭାରେ ଆମେ କ୍ୱେଶ୍ଚନ୍ କଲୁ, କ୍ୱେଶ୍ଚନ୍ ସାଙ୍ଗେ ସାଙ୍ଗେ ଡେମନଷ୍ଟ୍ରେସନ୍ ବି କଲୁ, ଆମକୁ ସସ୍ପେଣ୍ଡ କରାଗଲା। ଦେଖନ୍ତୁ, ଘଟଣା ବଢ଼ି ବଢ଼ିକି ଯେଉଁଟା ଏଇ ବାଲେଶ୍ୱର ଘଟଣା ଘଟିଲା, ଏଫ୍ଏମ୍ କଲେଜ ଘଟଣା, ଝିଅଟି ଲାଷ୍ଟ 6 ମନ୍ଥରୁ କମ୍ପ୍ଲେନ୍ ଦେଇକି ଆସୁଛି। କଲେଜ କର୍ତ୍ତୃପକ୍ଷଙ୍କୁ ଦେଲା, ପ୍ରିନ୍ସିପାଲଙ୍କୁ ଦେଲା, ସ୍ଥାନୀୟ ବିଧାୟକ ବାଲେଶ୍ୱରଙ୍କୁ ଦେଇଛି, ମାନ୍ୟବର MP ବାଲେଶ୍ୱରକୁ ଦିଆହେଇଛି ପ୍ରତାପ ଷଡ଼ଙ୍ଗୀକୁ, ଶିକ୍ଷାମନ୍ତ୍ରୀଙ୍କୁ, ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କୁ ଦିଆହେଇଛି, ମୁଖ୍ୟମନ୍ତ୍ରୀଙ୍କୁ ଦିଆହେଇଛି, ଏସ୍ପିଙ୍କୁ ଦିଆହେଇଛି, ଡିଆଇଜିକୁ ଦିଆହେଇଛି। ସବୁଠୁ ଯେତେବେଳେ ସେ ନିରାଶ ହେଲା, ଫେଲ୍ ହେଲା, ଆତ୍ମହତ୍ୟା କଲା। ଯଦି ଏଇସବୁ ପ୍ରସଙ୍ଗ ନୁହେଁ ମୁଖ୍ୟମନ୍ତ୍ରୀଙ୍କ ପାଇଁ, ମୋହନ ମାଝୀଙ୍କ ପାଇଁ, ମୋଦିଙ୍କ ପାଇଁ, ଆମ ପ୍ରଧାନମନ୍ତ୍ରୀଙ୍କ ପାଇଁ ଯଦି ଏଇଟା ପ୍ରସଙ୍ଗ ନୁହେଁ, ଅତ୍ୟନ୍ତ ଲଜ୍ଜା ଆଉ ଦୁଃଖର କଥା ଓଡ଼ିଶା ପାଇଁ, ପୁରା ବିଶ୍ୱ ପାଇଁ। ଏବେ ଦେଖନ୍ତୁ, ଆମେ ଓଡ଼ିଶାରେ ଆଜି ଯେଉଁ ବନ୍ଦ ଡାକରା କରିଥିଲୁ, ସମର୍ଥନ ପୁରା ଅଛି। କାହିଁକି ମହିଳାମାନଙ୍କୁ ଯଦି ସୁରକ୍ଷିତ କରି ନପାରିବା, ତାହେଲେ ଆମେ ନିଜକୁ ଜଣେ ମାନେ ବ୍ୟକ୍ତି, ମାନେ ଆମର ସମାଜର, ଶିକ୍ଷିତ ସମାଜର ବ୍ୟକ୍ତି କହିବାଟା ବହୁତ ମାନେ ଲଜ୍ଜାର କଥା।
କଲେଜ ପ୍ରଶାସନ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଖାଲି ସେଇ କଲେଜ ନୁହେଁ, ସବୁ କଲେଜରେ ଯେଉଁ ସେଲ୍ ହେବା କଥା, ମହିଳାମାନଙ୍କୁ ସୁରକ୍ଷିତ ଦେବା କଥା। ଆମେ ଯଦି ବେଟି ପଢ଼ାଅ ବେଟି ବଚାଅ ଆହ୍ୱାନ ଦେଉଛନ୍ତି, ମାଆକୁ ସମ୍ମାନ ମାଟିକୁ ସମ୍ମାନ କରୁଛନ୍ତି, ଆଉ ଯଦି ମହିଳାମାନେ ଯଦି ଆଗକୁ ନ ଆସିବେ ଦେଶ ଉନ୍ନତି ହେବନି, ସମସ୍ତେ ଜାଣିଛନ୍ତି। ତାପରେ ବି ଡବଲ ଇଞ୍ଜିନ୍ ସରକାର ହେଲା ପରେ ଏଇ ଜିନିଷଟା ବଢ଼ି ବଢ଼ି ଚାଲିଛି। ବିଗତ ସରକାରରେ ବି ଯେଉଁଟା ଥିଲା, ମୋର୍ ଦେନ୍ 40,000 ନିଖୋଜ ଥିଲେ, ଏଇ ହଜାର ମହିଳା ନିଖୋଜ ଅଛନ୍ତି। ଏଇଟା ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ, ଗୃହମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ। ତ ସେଇଥିପାଇଁ ଖାଲି କଲେଜ ନୁହେଁ, ସବୁ ଜାଗାରେ ଓଡ଼ିଶାଟା ଦେଖନ୍ତୁ ଶାନ୍ତିପୂର୍ଣ୍ଣ ବହୁତ ଗୁଡ଼ିଏ ରାଜ୍ୟ, ଆମ ନାଁ ଅଛି ପୁରା ବିଶ୍ୱରେ, ଓଡ଼ିଆଙ୍କର ଜଗନ୍ନାଥ ପ୍ରଭୁଙ୍କର ନାଁ ଅଛି। ତ ସେଇ ଜାଗାକୁ ଯଦି ଯେବେ କଳୁଷିତ କରୁଛନ୍ତି, ଦୂଷିତ କରୁଛନ୍ତି, ଆଉ ଯେଉଁ ଗଲତ ମେଣ୍ଟାଲିଟିରେ ଯେଉଁ ପ୍ରକାର ଶାସନ ଚାଲିଛି, ତାକୁ ଆମେ ବିରୋଧ କରୁଛୁ। ଆଉ ଆମେ କେହି ଚାହୁଁନଥିଲୁ କି ଲୋକଙ୍କୁ ଅସୁବିଧା ହଉ, ବନ୍ଦ ଡାକରା ଦିଆଯାଉ, କିନ୍ତୁ ଆମକୁ ବାଧ୍ୟ କଲେ ସରକାର। ଆଉ ଲୋକଙ୍କୁ ସଚେତନ କରିବା ପାଇଁ ଆଉ ସରକାରକୁ ସହି ଦିଶା ଦେଖାଇବା ପାଇଁ ଆଜି ବନ୍ଦ ହେଇଛି, ଆଉ ସମର୍ଥନ 100% ଅଛି।
କିଭଳି ଭାବୁଛନ୍ତି ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ଆଜିର ଯେଉଁ 12 ଘଣ୍ଟିଆ ବାହାର?
ଖାଲି ରାଜଗାଙ୍ଗପୁର ନୁହେଁ, ପୁରା ଓଡ଼ିଶାରେ ଆପଣ ଦେଖନ୍ତୁ ଗଣମାଧ୍ୟମରେ। ଦେଖନ୍ତୁ, ସେ ଝିଅଟା ଜଣେ ଥିଲେ ଏବିଭିପିର ଛାତ୍ର। ଏବିଭିପି ସଂଗଠନରେ ଯଦି ନିଜେ 6 ମାସ ଭିତରେ ଯଦି ସରକାରଙ୍କୁ ଅବଗତ କରାଇ ପାରିଲେନି, ଡବଲ ଇଞ୍ଜିନ୍ ସରକାର କହିବା, ନିଜର ଛାତ୍ର ସଂଗଠନର ଗୋଟେ ଝିଅ ଉପରେ ଅତ୍ୟାଚାର କରୁଛନ୍ତି, ତ ବହୁତ ଜଣ ଇନଭଲ୍ଭ ଥିବେ ନିଶ୍ଚିତ ଭାବରେ, ନହେଲେ ଜଣେ ଆତ୍ମହତ୍ୟା କରିବେନି। 6 ମାସ ଧରିକି ସଂଘର୍ଷ କରିଛି ଝିଅଟା, ତା ସାଙ୍ଗରେ ବହୁତ ଜଣ ସଂଘର୍ଷ କରିଛନ୍ତି। କିଟ୍ସରେ ବି ସେମିତି ଘଟଣା ଘଟିଥିଲା। ତ ସରକାର ଉପରେ ଏଇଟା ଦାୟିତ୍ୱ ରହିଲା, ଗୁରୁ ଦାୟିତ୍ୱ ରହିଲା କି ସେ କେମିତି ସୁରକ୍ଷିତ ରଖିବେ, ଗୋଟେ ସୁରକ୍ଷାର ମାହୋଲ କେମିତି କ୍ରିଏଟ୍ କରିବେ, ଆଉ ଆମ ଓଡ଼ିଶାକୁ ମାନେ କମ୍ ସେ କମ୍ ତ ମାନେ ବଞ୍ଚିବାର ଜାଗା ରଖିବେ।
ସାର୍।